ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତଙ୍କୁ ଶୁଭ ପ୍ରଭାତ। ଏ ଆଧୁନିକ ଯୁଗରେ ପ୍ରାୟତଃ ସମସ୍ତେ ମୋବାଇଲ ଫୋନ୍ ବ୍ୟବହାର କରନ୍ତି। କେତେକ କଲ୍କୁ ଅତି ଖୁସି ଓ ଉତ୍ସାହର ସହିତ ଗ୍ରହଣ କରିଥାଉ ତ ଆଉ କେତେକ କଲ୍ ଅଜଣା ହୋଇଥିବାରୁ ଗ୍ରହଣ କରିନଥାଉ। ତଥାପି ଆଉ କେତେକ କଲ୍ ଜାଣି ଜାଣି ଉଠାଇ ନଥାଉ, ତା ଅଣଦେଖା କରିଥାଉ। ପବିତ୍ର ଶାସ୍ତ୍ର ବାଇବଲର ଯିରିମିୟ 35 ଅଧ୍ୟାୟର 17 ପଦରେ ଈଶ୍ୱର କହନ୍ତି, କାରଣ ଆମ୍ଭେ ସେମାନଙ୍କୁ କଥା କହିଅଛୁ, ମାତ୍ର ସେମାନେ ଶୁଣି ନାହାନ୍ତି ଓ ଆମ୍ଭେ ସେମାନଙ୍କୁ ଡାକିଅଛୁ, ମାତ୍ର ସେମାନେ ଉତ୍ତର ଦେଇନାହାନ୍ତି। ଆପଣ ଈଶ୍ୱରଙ୍କ ଡାକରା ଶୁଣନ୍ତି କି? ଈଶ୍ୱର ଆପଣଙ୍କୁ ଡାକୁଅଛନ୍ତି। ଆପଣ କି ତାହା ଶୁଣିଅଛନ୍ତି? ତାହାଙ୍କୁ ଉତ୍ତର ଦେବା ନିମନ୍ତେ ଆପଣ ପ୍ରସ୍ତୁତ ଅଛନ୍ତି କି? ସେ କହନ୍ତି ଯେ ମନୁଷ୍ୟ ନିଜ ପାପରୁ ମନ ଫେରାଉ, ତାର ମନ୍ଦ କର୍ମରୁ ପଶ୍ଚାତାପ କରୁ ତଥା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁ। ଯେ କେହି ଏହିପରି କରନ୍ତି, ଈଶ୍ୱରଙ୍କ ଦୟା ଓ କୃପା ତାଙ୍କ ଉପରେ ପ୍ରକାଶିତ ହୁଏ। ସେ ଉଦ୍ଧାର ପ୍ରାପ୍ତ ହେବେ ଓ ସେ ଅନନ୍ତ ଜୀବନ ପ୍ରାପ୍ତ ହେବେ। ଈଶ୍ୱରଙ୍କ କଲ୍ର ଉପଯୁକ୍ତ ଉତ୍ତର ଦେବାକୁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।